ଦର୍ଶକ ବନ୍ଧୁ, ଅନେକ ସମୟରେ ଡେଙ୍ଗୁରା ପିଟାଯାଏ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ ବିକାଶ ତାର ଶୀର୍ଷକୁ ଛୁଇଁଛି। କିନ୍ତୁ ଆମେ ଦେଖିଛୁ ନିଶ୍ଚୟ, ଆମେ ଯେତେବେଳେ ମାଲକାନଗିରିରୁ ଚିତ୍ରକୋଣ୍ଡାକୁ ବାଟରେ ବାଇ କାରରେ ଯିବା ସମୟରେ ଅନେକ ରାସ୍ତାଘାଟର ବିକାଶ ହେଇଛି, ତାକୁ ମଧ୍ୟ ମାନିବାକୁ ପଡିବ। କିନ୍ତୁ ଏ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ପାଖାପାଖି 40-50 ବର୍ଷର ପୂର୍ବ ମାଟି ବନ୍ଧ, ଯାହାକି ଏସିଆ ମହାଦେଶର ସବୁଠୁ ପୁରୁଣା ମାଟି ବନ୍ଧ। ଏଇ ମାଟି ବନ୍ଧ ଉପରେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖେଇବେ। ଏଇ ମାଟି ବନ୍ଧ ଯାହାକି କଂଗ୍ରେସ ସରକାର ଅମଳରେ ହେଇଥିଲା, ଆଉ ଏସିଆ ମହାଦେଶର ଇଏ ହେଉଛି ସବୁଠୁ ବଡ ମାଟି ବନ୍ଧ, ଯାହା ଉପରେ ବର୍ତ୍ତମାନ ପିଚୁ ଏବଂ ଦୁଇ ପଟରେ ୱାଲିଂ ଦିଆଯାଇଛି। ବର୍ତ୍ତମାନ ଆମେ ଏଇ ଚିତ୍ରକୋଣ୍ଡା ଅଞ୍ଚଳରେ ଅଛୁ। ଯେତେବେଳେ ବିକାଶର ବହୁତ ବଡ ବଡ ଝମ୍ପା ଭାଷଣ ମରାଯାଏ, ଆମେ ମଧ୍ୟ ଦେଖୁ, ତାକୁ ମଧ୍ୟ ଖବର ମାଧ୍ୟମରେ ଆମେ ପରିପ୍ରକାଶ କରୁ। ଏଇଠି ମଧ୍ୟ ଏୟାର ଆମ୍ବୁଲାନ୍ସ ସେବାର ମାନେ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ଲଞ୍ଚରେ ଏଇ ବାଟେ ହିଁ ପାଖାପାଖି 10ଟି ଗାଁ ରହିଛି, ଏହା ମଧ୍ୟରେ ସେମାନେ ମଧ୍ୟ ଅନେକ ସମୟରେ ସରକାରଙ୍କର ବିରୋଧରେ ସାମ୍ନାକୁ ଆସନ୍ତି। ଏୟାର ଆମ୍ବୁଲାନ୍ସ ହେଇଛି ନାଇଁ, ଯେଉଁଭଳି ଭାବରେ ମୋଟର ବୋଟରେ ଏମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି, କିନ୍ତୁ ବାସ୍ତବରେ ଏମାନଙ୍କର ବିକାଶ, ଯୋଉ ବିକାଶକୁ ନେଇ ସରକାର ସବୁବେଳେ ଡେଙ୍ଗୁରା ପିଟନ୍ତି, ଯେତେବେଳେ କଥା ଉଠେ କି ଏମାନଙ୍କର ଖାଲି ରାସ୍ତା କରିଦେଲେ ଯେ ବିକାଶ ହେଇଯିବ, ତାହା ଏକ ବଡ କଥା ନୁହେଁ। କିନ୍ତୁ ବଡ ପ୍ରସଙ୍ଗ ହଉଛି ଏଠି ବସବାସ କରୁଥିବା ଯୋଉ ସ୍ୱାଭିମାନ ଅଞ୍ଚଳକୁ ନେଇ ଅନେକ ବାର ସ୍ୱାଭିମାନର ଯୋଉ ଲମ୍ବା ଭାଷଣଟେ ମରାଯାଏ, ସ୍ୱାଭିମାନର ସଂଜ୍ଞାକୁ କେମିତି ବୁଝନ୍ତି ଏଠିକା ନେତାମାନେ? ସ୍ଥାନୀୟ ନେତାମାନଙ୍କୁ ଏଠି ଲୋକମାନେ ଏରିଆକୁ ପୁରେଇ ଦଉନାହାନ୍ତି, କିନ୍ତୁ ଲୋକଙ୍କର ଇନକମ କରିବାର, ଲୋକଙ୍କର ଯୋଉ ତାଙ୍କର ଅର୍ଥନୀତି କିଭଳି ଆଗକୁ ଯିବ, ତାକୁ ଏଠି ଆଜି ପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି। ଯଦିଓ ଅନେକ ସମୟରେ ଏଠି ଅନେକ ଲୋକ ଅଛନ୍ତି ଯୋଉମାନେ ଗଞ୍ଜେଇ ଚାଷ କରିକି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ଆଉ କିଛି ଅନ୍ୟ ଚାଷ ହୋଇପାରେନି। କିନ୍ତୁ ଯଦି ଜଣେ ଅଧେ କିଏ ପନିପରିବା ଚାଷ କଲେ ତାକୁ ଆମ ମିଡିଆ ଭାଇମାନେ ଅତିରଞ୍ଜିତ କରି ସରକାରଙ୍କୁ ଦେଖାଯାଇଛି ଡେଭଲପ ହଉଛି, ବିକାଶ ହଉଛି। କିନ୍ତୁ ବାସ୍ତବରେ ଏଇ ଚିତ୍ରକୋଣ୍ଡା, ଯୋଉ ଚିତ୍ରକୋଣ୍ଡାକୁ ନେଇ ସାରା ରାଜ୍ୟର ଅନେକ ଲୋକ ଯୋଉମାନେ ଭୁବନେଶ୍ୱରରେ ବସିକି ଟିଭି ଦେଖନ୍ତି, ଭାବନ୍ତି ଚିତ୍ରକୋଣ୍ଡାର ଏଇ ଯୋଉ ବାସ୍ତବ ଚିତ୍ର, ରାସ୍ତା ଚିକଣ ପଡିଛି, ଦୁଇ ପଟରେ ଧଳାର ଗାର ପଡିଯାଇଛି, ଇଏ ହଉଛି ବିକାଶର ପ୍ରକୃତ ମାନଚିତ୍ର ନୁହେଁ। ବର୍ତ୍ତମାନ ଆମ ଜଣେ ଅଛନ୍ତି ଏଇ ଲୋକାଲ ଲୋକ, ତାଙ୍କ ସହିତ ବୁଝିବା ଯୋଉ ଆମ୍ବୁଲାନ୍ସଟି ହେଇଥିଲା, ଏ ଆମ୍ବୁଲାନ୍ସରେ କୋଉ କୋଉ ଗାଁର ଲୋକମାନେ, କୋଉ କୋଉ ବସ୍ତିର ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ କରାଯାଇଛି, ବାସ୍ତବରେ ଏଠି କେତେ ବିକାଶ ହେଇଛି?
ଦେଖନ୍ତୁ, ଇଏ ତ ଚିତ୍ରକୋଣ୍ଡା ପୁରା ଆଗରୁ ଦେଖିବାକୁ ଗଲେ ମାଓଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ରାଜ୍ୟ ସରକାର ଯେତେବେଳେ 22 ବର୍ଷ ହେଲାଣି ଶାସନ କରୁଛନ୍ତି, ସେବେ ପରଠାରୁ କୌଣସି ମାନେ ସୁବିଧାର କୌଣସି ହେଇନଥିଲା। ବର୍ତ୍ତମାନ ଯୋଉ ରାଜ୍ୟ ସରକାର ବୋଟ ଆମ୍ବୁଲାନ୍ସ ସୃଷ୍ଟି କରିଛନ୍ତି, ସେ ଆମ୍ବୁଲାନ୍ସ ଘନଗଡ଼ା କୁହନ୍ତୁ, ସିଦ୍ଧିପୁଟ କୁହନ୍ତୁ, ପଣସପୁଟ କୁହନ୍ତୁ, ଏଇ ସୁବିଧା ସ୍ଥାନୀୟ ଲୋକମାନେ ବହୁତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଁକୁ ନା ସରକାର କହୁଛନ୍ତି ବୋଟ ଆମ୍ବୁଲାନ୍ସ ଦେଇଦେଇଛୁ, କିନ୍ତୁ ଏବେ ଯାଏଁ କୌଣସି ସରକାରଙ୍କର ସୁବିଧା ବିଚ୍ଛିନ୍ନାଞ୍ଚଳବାସୀ ପାଇପାରୁନାହାନ୍ତି।
ନାଇଁ, ଯୋଉ ବିଶେଷ ଲୋକମାନେ ଅଛନ୍ତି ତାଙ୍କର ଇନକମର ପନ୍ଥା କିଛି ନାହିଁ, ସେମାନେ କେମିତି କଣ ଚଳନ୍ତି?
ସେମାନେ ତ ପ୍ରଥମେ ତ ମୁଁ କହି ରଖେ, ସେମାନେ ତ ବାସ୍ତବରେ ଚାଷ କରନ୍ତି, ଗଞ୍ଜେଇ ଚାଷ ଉପରେ ପୁରା ନିର୍ଭରଶୀଳ। ଆଉ ଏବେ ଯୋଉ ରାଜ୍ୟ ସରକାରଙ୍କର ବିଏସ୍ଏଫ୍ କ୍ୟାମ୍ପ ହେବା ଠାରୁ ନକ୍ସଲଙ୍କର ପ୍ରାଦୁର୍ଭାବ ମାନେ କମିଯିବାଠୁ ଏବେ ସେମାନେ ଆପଣେଇଛନ୍ତି ଏଇ ଯୋଉ ଗହମ କୁହନ୍ତୁ, ମାଣ୍ଡିଆ କୁହନ୍ତୁ, ହଳଦୀ କୁହନ୍ତୁ, ଏଇ ଅଦା ଚାଷ ପ୍ରତି ଧ୍ୟାନ ଦେଉଛନ୍ତି।
ଆଉ ଯୋଉ ଆମେ ଦେଖୁଛୁ ଏଠି ବୋଟ ଆମ୍ବୁଲାନ୍ସ ଅଛି, ଏୟାର ଆମ୍ବୁଲାନ୍ସ ଅଛି, ନିର୍ବାଚନ ପୂର୍ବରୁ ମଧ୍ୟ ହେଲିକପ୍ଟର ପଠେଇକି ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା। ପ୍ରକୃତରେ ସେମାନେ ସୁବିଧା ପାଆନ୍ତି ନା ଡାକ୍ତରମାନଙ୍କୁ ଖୁସି କରିବା ପାଇଁ ଏ ଯୋଜନା କରାଯାଇଛି?
ନା, ଆପଣ ଯାହା କହିଲେ ବି ଠିକ କଥା, କିନ୍ତୁ ମାନେ ଯୋଉ ଲୋକଙ୍କୁ ଖୁସି କରିବା ପାଇଁ ଡେଙ୍ଗୁରା ପିଟନ୍ତି ଯେ ହଁ ଏଇଟା ସୁବିଧା ହେଇଯାଉଛି, ଏଇଟା ସୁବିଧା ହେଇଯାଉଛି, କିନ୍ତୁ ବାସ୍ତବରେ ସେମାନେ ଜାଣିପାରୁନାହାନ୍ତି, ଲୋକ କୌଣସି ସୁବିଧା ପାଉନାହାନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ବୋଟ ଆମ୍ବୁଲାନ୍ସ ଅଛି, ଏୟାର ଆମ୍ବୁଲାନ୍ସ ମଧ୍ୟ କଲେ, କିନ୍ତୁ ଡକ୍ଟର ମାନଙ୍କ ରହିବା ପାଇଁ ଏଠିକି ସରକାର ସୁବିଧା କଲେନି। ଡକ୍ଟର ମାନଙ୍କୁ ଡେଲି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏୟାର ଆମ୍ବୁଲାନ୍ସରେ ଆସିବେ, ଉଡ଼ିକି ଆସିବେ, ଉଡ଼ିକି ପଳେଇବେ। କିନ୍ତୁ ରାତି ଅଧରେ ଯଦି ଗୋଟାଏ ପ୍ରସୂତି ଆଦିବାସୀ ମହିଳା, ଗରିବ ମହିଳା, ତାକୁ ପେନ୍ ହୁଏ କିମ୍ବା ଛୁଆ ଜନ୍ମ କରିନପାରେ, ତା ପାଇଁ କଣ କରାଯିବ? ରାତିରେ କୋଉ ହେଲିକପ୍ଟର ଉଡ଼ିକି ଆସିବ ଆଉ ତାଙ୍କୁ କି ସେବା ଦେବ? ଏଠି ମଧ୍ୟ ବୋଟ ଆମ୍ବୁଲାନ୍ସ ଅଛି, ଆପଣ ଦେଖନ୍ତୁ, କିନ୍ତୁ ଏଠି ମଧ୍ୟ ଏୟାର ଆମ୍ବୁଲାନ୍ସ ସୁବିଧା କରାଯାଇଛି। କୋଟି କୋଟି ଖର୍ଚ୍ଚ କରାଯାଇଛି ନିର୍ବାଚନ ପୂର୍ବରୁ, କିନ୍ତୁ ଏଇ ଜୋନରେ ଅନେକ ମାତ୍ରାରେ ବିପୁଳ ଭୋଟରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆପଣ ଦେଖୁଥିବେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଏଇ ଜୋନରେ ଏତେ ସବୁ ସୁବିଧା ହେବା ସତ୍ତ୍ୱେ ବି ଏଠି କଂଗ୍ରେସ ବିଜୟୀ ହୋଇଛି। ମାତ୍ର ଜିଲ୍ଲାରେ ଦୁଇଟି ମଧ୍ୟରୁ ଚିତ୍ରକୋଣ୍ଡା 2ରେ ମଧ୍ୟ ଏଠି କଂଗ୍ରେସ ବିଜୟୀ ହୋଇଛି। କିନ୍ତୁ ଏଠି ବାସ୍ତବ କଥା ହଉଛି ଯୋଉମାନଙ୍କ ଜୀବନ ଜୀବିକା, ଯୋଉମାନଙ୍କ ଅର୍ଥନୀତି, ତାକୁ ଏ ପର୍ଯ୍ୟନ୍ତ ସରକାର ସୁଦୃଢ କରିପାରିନାହାନ୍ତି।
ଚାଉଳ ଦେଇ ଦେଇଛନ୍ତି ସରକାର, କେନ୍ଦ୍ର ସରକାର ଚାଉଳ ତାକୁ ରାଜ୍ୟ ସରକାର ତାଙ୍କ ବ୍ରାଣ୍ଡ ମାରିକି, ଚିହ୍ନ ମାରିକି ଦେଇଦେଲେ। କିନ୍ତୁ ଏଠି ଲୋକମାନେ କେବଳ ଇନକମ କରିବେ। ଗଞ୍ଜେଇ ଚାଷକୁ ବନ୍ଦ କରିବା ପାଇଁ ସରକାରଙ୍କର ଗୃହ ମନ୍ତ୍ରାଳୟ ପୁରା ପ୍ରଶାସନ ଲଗେଇ ଦେଇଛନ୍ତି, କିନ୍ତୁ ଏଠି ଚାଷ କରିବା ପାଇଁ, ପନିପରିବା ଚାଷ ହେଲେ ବି କେତେ ସାର ଦିଆଯାଇଛି, କେତେ ବିହନ ଦିଆଯାଇଛି, ଇଏ ହେଉଛି ବାସ୍ତବ ଚିତ୍ର। ମାଲକାନଗିରି ଚିତ୍ରକୋଣ୍ଡାରୁ ସୁଧାଂଶୁ ଶେଖର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।